ଆଜି ଆମେ ଶୁଣିବା ଏକ ବହୁତ ପୁରୁଣା ଆଉ ମଜାଦାର ଓଡ଼ିଆ କାହାଣୀ, ଯାହାର ନାଁ ହେଉଛି ଗୋପାଳ ଘରେ ଅଦ୍ଭୁତ ଚୋରି। ଏ କାହାଣୀରେ ଆମେ ଦେଖିବା ବୁଦ୍ଧି ଆଉ ଲୋଭ ଭିତରେ କିଏ ଜିତୁଛି।
ହଁ, ତେବେ କାହାଣୀ ଆଗରୁ ଗୋଟେ ପ୍ରଶ୍ନ। କେବେ ଭାବିଛନ୍ତି ଜଣେ ଭାରି ଚାଲାକ ଲୋକ ଘରୁ କ'ଣ ଚୋରି କରିହେବ? ସତରେ ଏମିତି ହେବା ସମ୍ଭବ କି? ଏହି ପ୍ରଶ୍ନଟା ହିଁ ଆମ କାହାଣୀର ମୂଳ କଥା। ଚାଲନ୍ତୁ ଦେଖିବା କାହାଣୀ ଆଗକୁ କ'ଣ କହୁଛି।
ତେବେ କାହାଣୀ ଆରମ୍ଭ ହେଉଛି ମହାରାଜା କୃଷ୍ଣଚନ୍ଦ୍ରଙ୍କର ରାଜଦରବାରରୁ। ସବୁ ଠିକ୍ଠାକ୍ ଚାଲିଥିଲା, ଆଉ ହଠାତ୍ ରାଜା ଏମିତି ଗୋଟେ ଘୋଷଣା କଲେ ଯାହାକୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ।
ସେଦିନ ଦରବାରରେ ଜାଣିଛନ୍ତି, ନାନା ପ୍ରକାରର ରହସ୍ୟ କଥା ପଡ଼ିଥିଲା। ଆଉ ଏଇ କଥାବାର୍ତ୍ତା ଭିତରେ ମହାରାଜା ହଠାତ୍ କହିଲେ, ଶୁଣ, ଯିଏ ଗୋପାଳ ଭାଣ୍ଡ ଘରୁ ଚୋରି କରିପାରିବ ମୁଁ ତାକୁ ପୁରସ୍କାର ଦେବି। ବାସ୍, ପୁରା ଦରବାର ଚୁପ୍।
ଏ କଥା ଶୁଣିଲା ପରେ ସମସ୍ତେ ତ ଏକଦମ ଶାନ୍ତ ପଡ଼ିଗଲେ। ସମସ୍ତେ ଭାବୁଥିଲେ, ଆରେ ବାପରେ, ଗୋପାଳ ଭଳିଆ ଚତୁର ଚୂଡ଼ାମଣିର ଘରୁ ଚୋରି, ଏଇଟା ତ ଅସମ୍ଭବ କଥା। ଯିଏ ଯିବ ସେ ନିଶ୍ଚୟ କିଛି ନା କିଛି ବିପଦରେ ପଡ଼ିବ।
ରାଜା ଦେଖିଲେ କେହି ତ ରାଜି ହେଉନାହାନ୍ତି। ସେ ପୁଣି ଥରେ କହିଲେ, ଶୁଣ, ଯିଏ ଏ କାମ କରିବ ତାକୁ ମୁଁ ଗୋଟେ ବଡ଼ ଧରଣର ଅର୍ଥ ପୁରସ୍କାର ଦେବି। ଦେଖନ୍ତୁ, ଟଙ୍କା କଥା ଆସିଲେ କେମିତି କଥା ବଦଳିଯାଏ।
ଆଉ ଠିକ୍ ସେଇଆ ହିଁ ହେଲା। ଏତେ ସବୁ ପରେ ଶେଷରେ ଜଣେ ଗରିବ ବ୍ରାହ୍ମଣ ସେଇ ଅର୍ଥର ଲୋଭରେ ପଡ଼ିଗଲେ। ସେ ଆଗକୁ ଆସି କହିଲେ, ମହାରାଜ, ମୁଁ ନିଶ୍ଚୟ ଚୋରି କରି ଆଣିପାରିବି।
ଏପଟେ ତ ରାଜା ଆଉ ବ୍ରାହ୍ମଣ ଯୋଜନା କରୁଥିଲେ, କିନ୍ତୁ ସେମାନେ ଜାଣିନଥିଲେ ଯେ ତାଙ୍କଠାରୁ ବି ବଡ଼ ଯୋଜନା ଆଉ ଜଣେ କରୁଥିଲା, ଆଉ ସେ ଥିଲେ ନିଜେ ଗୋପାଳ।
ହଁ, ଗୋପାଳଙ୍କୁ କେମିତି କେଜାଣି ରାଜାଙ୍କର ଏହି ଷଡ଼ଯନ୍ତ୍ର କଥା ଜଣାପଡ଼ିଗଲା। କିନ୍ତୁ ସେ ଟିକେ ବି ବ୍ୟସ୍ତ ହେଲେନି, ବରଂ ସେ ମନେ ମନେ ଗୋଟେ ଜବରଦସ୍ତ ବୁଦ୍ଧି ପାଞ୍ଚିଲେ। ଚୋରକୁ ଧରିବାକୁ ହେଲେ ତ ତାଠୁ ବୋଲି ଚାଲାକ ହେବାକୁ ପଡ଼ିବ, ନୁହେଁ କି?
ଆଉ ତାଙ୍କ ପ୍ଲାନ୍ଟା ବେଶ ମଜାଦାର ଥିଲା। ସେ କ'ଣ କଲେ ନା, ପ୍ରଥମେ ଗୋଟେ ମାଠିଆରେ ପୁରା ବିଷ୍ଠା ଭର୍ତ୍ତି କରିଦେଲେ। ତାପରେ ଚୋରକୁ ଠକିବା ପାଇଁ ଠିକ୍ ତା ଉପରେ ଦି ଚାରିଟା ନକଲି ସୁନା ମୋହର ରଖିଦେଲେ। ବାସ୍, ଏତିକି କରି ସେ ଚୁପଚାପ ଚୋରକୁ ଅପେକ୍ଷା କରି ରହିଲେ।
ଆଉ ଶେଷରେ ସେ ରାତି ଆସିଲା। ଗୋଟେ ପଟେ ଚୋରର ଯୋଜନା ଆଉ ଗୋଟେ ପଟେ ଗୋପାଳଙ୍କର ଯୋଜନା। ଦେଖାଯାଉ ଏହି ରାତିର ଅନ୍ଧାରରେ କିଏ ଜିତୁଛି।
ଯେମିତି କଥା ହେଇଥିଲା, ସେଇ ବ୍ରାହ୍ମଣ ଜଣକ ଘୋର ଅନ୍ଧାର ରାତିରେ ଆସି ଗୋପାଳଙ୍କ ଘର ପାଖରେ ପହଞ୍ଚିଲେ, ଆଉ ଘର ଭିତରକୁ ଯିବା ପାଇଁ କାନ୍ଥରେ ସିନ୍ଧିଗାତ କରିବା ଆରମ୍ଭ କରିଦେଲେ।
ଆଉ ଏଇଠୁ ଆରମ୍ଭ ହେଲା ଅସଲ ମଜା। ବ୍ରାହ୍ମଣ ଯେମିତି ହିଁ ଧୀରେ କରି ସେ ଗାତ ଭିତରକୁ ମୁଣ୍ଡ ପୂରାଇ ଯାନ୍ତି, ଆରପଟେ ଛକି ବସିଥିବା ଗୋପାଳ କ'ଣ କଲେ ନା, ଚୁପ୍ କରି ତାଙ୍କ ଚୁଟିଟାକୁ କାଟିଦେଲେ। ମଜା କଥା ହେଲା, ବ୍ରାହ୍ମଣ ଏକଥା ଟିକେ ବି ଜାଣିପାରିଲେନି।
ଘର ଭିତରକୁ ପଶିବା କ୍ଷଣି ବ୍ରାହ୍ମଣଙ୍କ ଆଖି ସିଧା ସେଇ ମୋହର ଥିବା ମାଠିଆ ଉପରେ ପଡ଼ିଲା। ବ୍ୟାସ୍, ତାଙ୍କ ଖୁସି କହିଲେ ନସରେ। ସେ ଭାବିଲେ, ଆରେ, ଏତେ ସହଜରେ କାମ ହୋଇଗଲା। ଆଉ କିଛି ନ ଦେଖି ସେ ସିଧା ସେଇ ମାଠିଆଟିକୁ ଧରିଲେ।
ବ୍ରାହ୍ମଣ ତ ମାଠିଆକୁ ମୁଣ୍ଡରେ ମୁଣ୍ଡେଇ ପୁରା ଖୁସିରେ ରାଜାଙ୍କ ପାଖକୁ ଚାଲିଲେ। କିନ୍ତୁ ତାଙ୍କୁ ଜଣା ନଥିଲା ଯେ ତାଙ୍କ ପଛେ ପଛେ ଛାଇ ଭଳି ଲୁଚି ଲୁଚି ଗୋପାଳ ବି ଯାଉଛନ୍ତି। ଏବେ ଯାଇ ଆରମ୍ଭ ହେବ ଅସଲ ଖେଳ।
ବ୍ରାହ୍ମଣଙ୍କ ଖୁସି ବେଶୀ ସମୟ ରହିବାର ନଥିଲା, କାରଣ ତାଙ୍କ ପାଇଁ ଆଗକୁ ଯାହା ଅପେକ୍ଷା କରିଥିଲା ତାହା ସେ କେବେ କଳ୍ପନା ବି କରିନଥିବେ।
ବ୍ରାହ୍ମଣ ଯେତେବେଳେ ରାଜସଭାର ପାଖାପାଖି ପହଞ୍ଚିଛନ୍ତି, ଠିକ୍ ସେତିକିବେଳେ ପଛରୁ ଗୋପାଳ ଗୋଟେ ବାଡ଼ିରେ ସେଇ ମାଠିଆକୁ ଦେଲେ ଗୋଟେ ଜୋରଦାର ପାହାର।
ଆଉ ତାପରେ ଖଟାସ୍, ମାଠିଆ ଭାଙ୍ଗି ଚୁରମାର। ଆଉ ତା ଭିତରେ ଥିବା ସବୁ ବିଷ୍ଠା ସିଧା ଯାଇ ବ୍ରାହ୍ମଣଙ୍କ ମୁଣ୍ଡରୁ ପାଦ ଯାଏଁ ପୁରା ଲେସି ହେଇଗଲା। ଟିକେ ଭାବି ଦେଖନ୍ତୁ ତ ସେ ଦୃଶ୍ୟ।
ଏତିକିବେଳେ ଗୋପାଳ ଆସି ରାଜସଭାରେ ପହଞ୍ଚିଗଲେ ଆଉ ବଡ଼ ପାଟିରେ କହିଲେ, ମହାରାଜ, ଦେଖନ୍ତୁ ଚୋରର କି ଶାସ୍ତି ହେଲା। ରାଜା, ସଭାସଦ ସମସ୍ତେ ତ ଏ ଦୃଶ୍ୟ ଦେଖି ପୁରା ଅବାକ୍।
ସେ ବିଚାରା ବ୍ରାହ୍ମଣ ସେ ଗନ୍ଧ ଆଉ ଏତେ ବଡ଼ ଅପମାନ ସହିପାରିଲେନି। ଲାଜରେ ସେଠୁ କେମିତି ଦୌଡ଼ି ପଳେଇବେ ସେଇ ଚିନ୍ତାରେ ସାଙ୍ଗେ ସାଙ୍ଗେ ସେଠୁ ଚାଲିଗଲେ।
ତେବେ ଶେଷରେ କ'ଣ ହେଲା? ଦେଖନ୍ତୁ, ଏଇଟା ଖାଲି ଗୋଟେ ମଜା କାହାଣୀ ନୁହେଁ, ଏଇଟା ଥିଲା ବୁଦ୍ଧିର ବିଜୟ।
ଦେଖନ୍ତୁ, ବ୍ରାହ୍ମଣଙ୍କୁ ତ ରାଜା ପୁରସ୍କାର ଦେଇ ବିଦା କଲେ, କିନ୍ତୁ ସେ ପାଇଲେ କେବଳ ଅପମାନ। ରାଜା ବି ଗୋପାଳଙ୍କୁ ବୁଦ୍ଧିରେ ଖୁସି ହେଲେ, ହେଲେ ବ୍ରାହ୍ମଣଙ୍କ ପାଇଁ ତାଙ୍କୁ ଦୁଃଖ ବି ଲାଗିଲା। ଆଉ ଗୋପାଳ, ସେ ତ ପୁଣି ଥରେ ପ୍ରମାଣ କରିଦେଲେ ଯେ ତାଙ୍କୁ ହରାଇବା ସହଜ ନୁହେଁ।
ଆଉ ସବୁଠୁ ବଡ଼ କଥା କ'ଣ ହେଲା ଜାଣିଛନ୍ତି? ରାଜା ନିଜେ ବୁଝିପାରିଲେ ଯେ ଏସବୁର ମୂଳ କାରଣ ତ ସେ ନିଜେ।
ବ୍ରାହ୍ମଣଙ୍କର ଏଇ ଯୋଉ ଦୁର୍ଦ୍ଦଶା ହେଲା, ସେଥିପାଇଁ ସେ ନିଜକୁ ଦାୟୀ କଲେ ଆଉ ଦୁଃଖ ପ୍ରକାଶ କଲେ।
ତେବେ ଶେଷରେ ଏ କାହାଣୀ ଆମ ପାଇଁ ଗୋଟେ ବଡ଼ ପ୍ରଶ୍ନ ଛାଡ଼ିଯାଉଛି। ଲୋଭ ମଣିଷକୁ କେତେ ତଳକୁ ନେଇଯାଇପାରେ ଆଉ ବୁଦ୍ଧି କେମିତି ସବୁବେଳେ ଜିତେ, ଏ କଥା ତ ଆମେ ଦେଖିଲେ। ଏବେ ଆମେମାନେ ହିଁ ଭାବିବା କଥା, ସତରେ ବୁଦ୍ଧି ବଡ଼ ନା ଲୋଭ?